ବେକରେ ତୁଳସୀ ମାଳି ନଥିଲେ ପ୍ରଭୁ ସେ ନୈବେଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଆପଣ କହିବେ ଆମେ ତ ଆମିଷ ଭକ୍ଷଣ କରୁ, ସେଥିପାଇଁ ତୁଳସୀ ମାଳି। ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଶାକାହାରୀ ହୁଅନ୍ତୁ, ନହେଲେ ଠାକୁର ଘରେ ଗୋଟେ ତୁଳସୀ ମାଳି ରଖନ୍ତୁ। ପୂଜା କରି ନୈବେଦ୍ୟ କଲାବେଳେ ସେ ତୁଳସୀ ମାଳି ଧାରଣ କରି ଆପଣମାନେ ନୈବେଦ୍ୟ କରି ପ୍ରଭୁଙ୍କୁ ଦେବେ, ନହେଲେ ପ୍ରଭୁ କିଛି ଛୁଅନ୍ତି ନାହିଁ। ଏ କଥା ମୁଁ କହୁନି, ଅନେକ ଶାସ୍ତ୍ରର ପ୍ରମାଣ। କ'ଣ କହିଲେ? କହିଲେ ତୁଳସୀ ବିନା ଯେତେ ଭୋଗ ଗୋବିନ୍ଦ, ମୋତେ ନ ହୁଏ କେବେ ଯୋଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ କହିଲେ ତୁଳସୀ ବିନା ଯେତେ ଭୋଗ, ମୋତେ ନ ହୁଏ କେବେ ଯୋଗ, ମୋତେ କେବେ ଯୋଗ ହୁଏ ନାହିଁ ତୁଳସୀ। ତେଣୁ ବେକରେ ମାଳି ଥିବା ଦରକାର। ଆଉ ତୁଳସୀ ନ ପଡ଼ିଲେ ପ୍ରଭୁଙ୍କର ପ୍ରସାଦ ମଧ୍ୟ ହୁଏ ନା। ତେଣୁ ଆପଣମାନେ ତୁଳସୀକୁ ଶ୍ରଦ୍ଧା କରିବେ। ଆପଣମାନଙ୍କର ବାସ୍ତୁଶାସ୍ତ୍ରରେ ମଧ୍ୟ ଗୋଟେ ସୁନ୍ଦର କଥା କୁହାଯାଇଛି, ମନେ ରଖିଥାନ୍ତୁ। ତୁଳସୀ ଦକ୍ଷିଣ ପଟ ଗୃହରେ ଯଦି ଆପଣମାନେ ରଖିବେ, ହେ ସୁଧୀ ସଜ୍ଜନ, ଯୁଆଡ଼େ ଯିବେ ତୁଳସୀକୁ ଲକ୍ଷ୍ୟ କରି ଯାଆନ୍ତୁ, ଦେଖିବେ ଆପଣଙ୍କର ଶୁଭ ହିଁ ଶୁଭ ହେବ। ଆଉ ଘରୁ ବାହାରିବା ବେଳେ ତୁଳସୀ ମାଟି ଟିକେ ମସ୍ତକରେ ଲଗେଇକି ଯାଆନ୍ତୁ, ଆପଣଙ୍କର ଯିଏ ଋଣ ନେଇଥିବେ ପରିଶୋଧ କରିଦେବ ସେ। ଖାଲି ସେତିକି ନୁହଁ, ଅକାଳ ମୃତ୍ୟୁ ହେବନି, ଦୁର୍ଘଟଣା ଆପଣଙ୍କର ଘଟିବନି ତୁଳସୀ ମାଟି ଲଗେଇକି ଗଲେ। ତୁଳସୀ ମୂଳର ମୂର୍ତ୍ତିକା ହେଉଛି ବୃନ୍ଦାବନର ବାଲି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଚେଷ୍ଟା କରିବେ ଲଗେଇବା ପାଇଁ। ଆଉ ତୁଳସୀ ବୃକ୍ଷ ରଖିବେ, ପିଣ୍ଡାଠାରୁ ଟିକେ ଉପରେ ରଖିବେ। ବାସ୍ତୁଶାସ୍ତ୍ର କହୁଛନ୍ତି ଦକ୍ଷିଣ ପଟେ ରଖିବେ, ପିଣ୍ଡାଠାରୁ ଟିକେ ଉପରେ ରଖିବେ। ଆଉ ଭଗବାନ ଦୁଇଟି ଜିନିଷକୁ ଭାରି ଭଲ ପାଆନ୍ତି। କେଉଁ ଜିନିଷକୁ? ଯେଉଁ ଭକ୍ତ ନିଷ୍କାମ ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତୁଳସୀ କଣ୍ଠି ଗଳାରେ ଧାରଣ କରିଥାଏ। ହେ ସୁଧୀ ସଜ୍ଜନ, ଆଜି ଆଉ ତୁଳସୀ ମାଳି ନାହିଁ, କେତେ ପ୍ରକାର ବେକରେ ପଡ଼ିଲାଣି। ଏ ଅଳ୍ପ ଦିନ ହେବ ଦେଖିଥିଲି ଗୋଟେ ପିଲା ବେକରେ ଗୋଟେ ବ୍ଲେଡ଼ ପକେଇଛି, ଏତେ ମୋଟା ବ୍ଲେଡ଼। ଆଉ ଗୋଟେ ପିଲା ଗୋଟେ ଗଦା ପକେଇଲାଣି ବେକରେ। ହେ ସୁଧୀ ସଜ୍ଜନ, ଦେଖନ୍ତୁ ସମୟ ପରିବର୍ତ୍ତନ, ଏତେ ମୋଟା ଚେନ୍, ଏତେ ଏତେ ବଡ଼ ଗଦା, ବ୍ଲେଡ଼, ତାର ସ୍ୱଭାବ କହିଦେଉଛି ଏ ପିଲା କାହାକୁ କାଟିବ ନିହାତି। ତୁଳସୀ ପକେଇଲା ବେଳେ ଦେଖିବେ ଆପଣ, ଏ ପିଲା ନିହାତି ବୈଷ୍ଣବ ଜଣେ ହେଇଥିବ। ହେ ସୁଧୀ ସଜ୍ଜନ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର, ବେକରେ ନଥିବ ମାଳ। ହେ ସୁଧୀ ସଜ୍ଜନ, ମହାପୁରୁଷ ଆପଣମାନେ ମନେ ରଖିଥାନ୍ତୁ, ଘରେ ଯଦି ମହାମାରୀ ବ୍ୟାପି ଚାଲିଛି, ଏବେ ଯେଉଁ କରୋନା ମହାମାରୀ, ଆପଣମାନେ ତୁଳସୀ ଟିକେ ଭକ୍ଷଣ କରିବା ସହିତ ତୁଳସୀ ମୂଳରେ ଘରେ ଯଦି କୌଣସି ବ୍ୟାଧି ପୀଡ଼ିତଙ୍କ ଉଦାହରଣ ତାକୁ ତୁଳସୀ ଜଳ ଦେବା ସହିତ ଗୁରୁବାର ଦିନ ତୁଳସୀ ମୂଳରେ ଟିକେ ମହୁ ଆଉ କ୍ଷୀର ଟିକେ ଅର୍ପଣ କରିବେ, ଜଳ ଅର୍ପଣ କରିବେ।